ରେମୁଣା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଶୁଭାରମ୍ଭ ହେଲା ଆବର୍ଜନା ସଂଗ୍ରହ ପାଇଁ ଅଳିଆ ବୁହା ଗାଡ଼ି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ରେମୁଣା ବିଜ୍ଞାପିତ ଅଞ୍ଚଳ ବା ଏନ୍ଏସି ଅଞ୍ଚଳରେ ଘରୁ ଘରୁ ଅଳିଆ ସଂଗ୍ରହ ପାଇଁ ଅଳିଆ ବୁହାଗାଡ଼ି ବ୍ୟବସ୍ଥା ନରହରିପୁର ସ୍ଥିତ ସମ୍ପଦ ଓ ମଳ ଉପଚାର କେନ୍ଦ୍ରଠାରେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ।
ସମ୍ପଦ କେନ୍ଦ୍ର ଓ ମଳ ଉପଚାର କେନ୍ଦ୍ରର ଆଜି ଯେଉଁ ରେମୁଣା ଏନ୍ଏସିରେ ଆଠଟି ଗାଡ଼ିକୁ ଆଜି ସମସ୍ତେ ଏନ୍ଏସିରେ ଚେୟାରମ୍ୟାନ୍ ଅଛନ୍ତି, ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ସମସ୍ତ ୱାର୍ଡ଼ କାଉନସିଲର ଭାଇ ଭଉଣୀମାନେ ବି ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଦ୍ୱାରା ଆଜି ଏଇଟା ଆମେ ଆଜି ଉଦ୍ଘାଟନ କରାଯାଇଛି। ଏଇ ଯେଉଁ 13ଟି ୱାର୍ଡ଼ ଏନ୍ଏସିର ସବୁ ଜାଗାରେ ବୁଲିବ, ତା ଆଠଟି ଗାଡ଼ି ହେଲେ ମଧ୍ୟ 13ଟି ୱାର୍ଡ଼କୁ ଇଏ କଭରେଜ କରିବ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଆପିଲ୍ କରୁଛି, ଯେତେବେଳେ ଏଇ ଗାଡ଼ିଟି ବୁଲୁଥିବ, ତା ଦେହର ଛୋଟ ସାଉଣ୍ଡ ଦ୍ୱାରା ତାଙ୍କର ସାଉଣ୍ଡ ବଜେଇକି ଯାଉଥିବେ। ସେ ତାଙ୍କର ଯେଉଁ ଆଲାରାମ ଦେଉଛନ୍ତି, ଯେଉଁ ଆବାଜ ଦ୍ୱାରା ସମସ୍ତଙ୍କୁ ସଚେତନ କରିବେ। ସମସ୍ତେ ଆଣିକି ଯେଉଁ ଘରର ଅଳିଆ ଆବର୍ଜନା ଅଛି, ତାକୁ ଗାଡ଼ି ପାଖରେ ଦେବା। ସେଠି ଏଠି ଯେଉଁ ଭଉଣୀମାନେ ତାଙ୍କୁ ଯେଉଁ ଟ୍ରେନିଂ ଦିଆହେଇଛି, ସେମାନେ ପଲିଥିନ୍ଠୁ ଆରମ୍ଭ କରିକି ଯେଉଁ ଯେଉଁ ଜିନିଷ ସବୁ ଅଲଗା ଅଲଗା କରିକି ଦେବେ। ଏଠି କେମିତି ତାକୁ ମେଲ୍ଟ କରାଯିବ, ତାକୁ ଆଜି ଆମେ ଦେଖିଲୁ। ମୁଁ ନିଶ୍ଚିତ ଏଭଳି କାର୍ଯ୍ୟକ୍ରମ ସମସ୍ତ ଜନସାଧାରଣ ଜାଣିବା ଦରକାର। ଆପଣଙ୍କ ମାନଙ୍କ ପାଇଁ, ସାଧାରଣ ଲୋକଙ୍କ ମାନଙ୍କ ପାଇଁ ସରକାର ଯୋଜନା କରୁଛନ୍ତି, ୟାର ଆମେ ଲାଭ ଉଠାଇବା। ଆମର ଦୁଇଟି ପ୍ଲାଣ୍ଟ ଅଛି, ଚାଲିବ। ଆହୁରି ଦରକାର ଆବଶ୍ୟକ ପଡ଼ିଲେ ଆହୁରି ଆଗକୁ ଆଗକୁ କାର୍ଯ୍ୟକ୍ରମ ହେବ।
ରାଜ୍ୟର ଅନ୍ୟ ପୌରପାଳିକା ତଥା ଏନ୍ଏସି ଅଞ୍ଚଳ ଭଳି ରେମୁଣା ଏନ୍ଏସି ଅଞ୍ଚଳରେ ଅଳିଆ ପ୍ରକ୍ରିୟାକରଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲା। ଏହି କ୍ରମରେ ରାଜ୍ୟ ସରକାରଙ୍କ ପକ୍ଷରୁ ରେମୁଣା ଏନ୍ଏସିର 8 ନମ୍ବର ୱାର୍ଡର ନରହରିପୁର ଏବଂ 1 ନମ୍ବର ୱାର୍ଡର କୁରୁଣିଆଠାରେ ସମ୍ପଦ କେନ୍ଦ୍ର ଓ ମଳ ଉପଚାର କେନ୍ଦ୍ର ସ୍ଥାପନ ସହ କାର୍ଯ୍ୟକ୍ଷମ କରାଯାଇଛି। ଏହାପରେ ଘରୁ ଘରୁ ଅଳିଆ ସଂଗ୍ରହ ସହ ସମ୍ପୃକ୍ତ ଦୁଇଟି ଉପଚାର କେନ୍ଦ୍ରକୁ ଅଳିଆ ପହଞ୍ଚାଇବା ପାଇଁ ଅଳିଆ ବୁହାଗାଡ଼ି ବ୍ୟବସ୍ଥା ଆରମ୍ଭ କରାଯାଇଛି। ପ୍ରାଥମିକ ସ୍ତରରେ ଆଠଟି ଅଳିଆ ବୁହା ଗାଡ଼ି ରେମୁଣା ଏନ୍ଏସିର 13 ଗୋଟି ୱାର୍ଡରୁ ଅଳିଆ ସଂଗ୍ରହ କରିବେ। ଆବଶ୍ୟକ ସ୍ଥଳେ ଅଧିକ ଗାଡ଼ିର ବ୍ୟବହାର କରିବା ପାଇଁ ଯୋଜନା ରହିଛି ବୋଲି ଏନ୍ଏସି ପକ୍ଷରୁ ସୂଚନା ଦିଆଯାଇଛି। ଜନସାଧାରଣ ଘରୁ ଓଦା ଅଳିଆ ଓ ଶୁଖିଲା ଅଳିଆ ଅଲଗା ଅଲଗା କରି ଅଳିଆ ଗାଡ଼ିରେ ଦେବେ। ସେଥିପାଇଁ ଘରେ ସବୁଜ ଓ ନୀଳ ରଙ୍ଗର ଦୁଇଟି ଆବର୍ଜନା କୁଣ୍ଡ ରଖିବେ। ସବୁଜ ଆବର୍ଜନା କୁଣ୍ଡରେ ଓଦା ଅଳିଆ ଓ ନୀଳ ଆବର୍ଜନା କୁଣ୍ଡରେ ଶୁଖିଲା ଅଳିଆ ଅଲଗା ଅଲଗା କରି ରଖିବେ। ଅଳିଆ ସଂଗ୍ରହ ଗାଡ଼ି ଘର ନିକଟକୁ ଗଲେ ଲୋକେ ଅଳିଆକୁ ପୃଥକ ପୃଥକ କରି ଅଳିଆ ସଂଗ୍ରହକାରୀ କର୍ମଚାରୀଙ୍କୁ ଦେବେ। ଏ ଦିଗରେ ଲୋକମାନଙ୍କୁ ସଚେତନ କରିବା ପାଇଁ ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି ବୋଲି କୁହାଯାଇଛି। ସଚେତନତା ମାଧ୍ୟମରେ ରେମୁଣା ଏନ୍ଏସି ଏକ ସ୍ୱଚ୍ଛ ଓ ସୁନ୍ଦର ସହରରେ ପରିଣତ ହୋଇପାରିବ ବୋଲି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ଓ କାର୍ଯ୍ୟନିର୍ବାହୀ ଅଧିକାରୀ କମଳ ବିହାରୀ ଦାସ ଆଶା ପ୍ରକାଶ କରିଛନ୍ତି।
ଆମର ଯେଉଁ ସମ୍ପଦ କେନ୍ଦ୍ର ତଥା ମଳ ଉପଚାର କେନ୍ଦ୍ର କୁହନ୍ତି ଇଂଲିଶରେ MCCMRF, ତାର ଆଜି MCCMRF ହେଇସାରିଥିଲା। ଆଜି ଆମର ଯେଉଁ LCV ଗାଡ଼ି ଡୋର୍ ଟୁ ଡୋର୍ ଅଳିଆ କଲେକ୍ସନ୍ ହେବ, ତାର ଆଜି ଶୁଭ ଉଦ୍ଘାଟନ କରାଗଲା। ଆଗାମୀ ଦିନରେ ଏ ଗାଡ଼ି ଆମର ପୁରା 13ଟା ୱାର୍ଡ଼କୁ କଭର୍ କରିବ। ମୋର ଆପଣମାନଙ୍କ ଜରିଆରେ କେବଳ ଜନସାଧାରଣମାନଙ୍କୁ ଅନୁରୋଧ ରହିବ, ଆପଣମାନେ ଯେହେତୁ ରେମୁଣା NAC ନୂଆ ହେଇଛି, ମାନେ ଘରଠୁ ଘର ଅଳିଆ କଲେକ୍ସନ୍ କରିବା ସେଇଟା ଆରମ୍ଭ ହୋଇନଥିଲା, ଆଜିଠୁ ଆରମ୍ଭ ହେବ। ତେଣୁ ଆପଣମାନେ ସମସ୍ତେ ଓଦା ଅଳିଆ, ଶୁଖିଲା ଅଳିଆ ଆପଣ ଅଲଗା କରିକି ରଖିବେ। ଓଦା ଅଳିଆ ପାଇଁ ଗ୍ରୀନ୍ କଲର୍ ବକେଟ୍ ଆପଣଙ୍କର ରହିଛି ଓ ଶୁଖିଲା ଅଳିଆ ପାଇଁ ବ୍ଲୁ କଲର୍ ବକେଟ୍ ରହିଛି। ଆପଣମାନେ ଯଦି ଦୁଇ ଜଣ ଦୁଇଟାକୁ ସେପାରେଟ୍ କରିକି ରଖିବେ, ଆମକୁ ସୁବିଧା ହେବ। କାରଣ ତା ଭିତରେ ବହୁତ କିଛି ଅଳିଆ ଆସୁଛି। ଓଦା ଅଳିଆରେ ଆପଣଙ୍କର ପରିବା ଚୋପା ଆସୁଛି, ଭାତ ହେଲା, ଫୁଲ, ପୂଜା ଫୁଲ ହେଲା, ଯେଉଁ ପଚା ଯେଉଁ ଜିନିଷ ସଢ଼ିବ, ସେଇ ସବୁ ଜିନିଷ ଓଦା ଅଳିଆରେ ଆସୁଛି। ଆଉ ଶୁଖିଲା ଅଳିଆରେ।
ଆସୁଛି ଆପଣଙ୍କର ପ୍ଲାଷ୍ଟିକଠୁ ଆରମ୍ଭ କରି ଆମ ଆପଣଙ୍କର ଆଉ ଯାହା ସବୁ ଜିନିଷ, ଧୂଳି ବାଲି ସେସବୁ ଜିନିଷ, ସାନିଟାରୀ ପ୍ୟାଡ଼୍ ବି ଆପଣ ଦେଇପାରିବେ, ସେସବୁ ଜିନିଷ ବି ଆପଣ ଅଲଗା ଦେଇପାରିବେ। ତେଣୁ ସେଇ ସବୁ ଜିନିଷ ଆପଣମାନଙ୍କୁ ଅନୁରୋଧ ରହିବ, ଆପଣମାନଙ୍କୁ ଯେଉଁ ଅଳିଆ ବୁହା ଗାଡ଼ି ଆମର ଯିବ, ଆପଣଙ୍କୁ ମାଇକ୍ରେ ଆନାଉନ୍ସ କରିକି କି ଗୀତ ବଜେଇ ବଜେଇ ଯିବ, ଆପଣମାନେ ଆଣିକି ଏଠି ଅଳିଆ ମାନେ ଗାଡ଼ିରେ ଆପଣମାନେ ଆପଣଙ୍କର ଯେଉଁ ଅଳିଆ ଥିବ ତାକୁ ଦେବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ, ଜନସାଧାରଣମାନଙ୍କୁ, ଯେ ଆପଣମାନେ ଘରେ ବି ଦୁଇଟା ବକେଟ୍ କରିକି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ଦେବା ପାଇଁ ସୁବିଧା ହେବ। ଆଉ ଏଠି ଆମର ଯେଉଁମାନେ SHG ମା ମାନେ ଅଛନ୍ତି, ସେମାନେ ବି ସେଗ୍ରିଗେଟ୍ କରିବେ, ତାଙ୍କୁ ବି ସୁବିଧା ହେବ। ସେଗ୍ରିଗେଟ୍ ହେଲା ପରେ ତାକୁ ଆମେ ଯେଉଁ ଆମର ପ୍ଲାଷ୍ଟିକ୍ ଗୁଡ଼ାକ ବାହାରିବ, ସେ ପ୍ଲାଷ୍ଟିକ୍କୁ ଆମେ ତାକୁ ଇଏ କରିକି ଆମେ ତାକୁ ବିକ୍ରି କରିପାରିବା, ଆମର ବିକ୍ରି କରିପାରିବା। ଆଉ ଯେଉଁ ଓଦା ଜିନିଷ ବାହାରିବ, ସେଥିରୁ ଖତ ବା କମ୍ପୋଷ୍ଟ ହେବ। ଆପଣମାନେ ତାକୁ ବି ସୁଲଭ ମୂଲ୍ୟରେ ଏଠୁ ଆଗାମୀ ଦିନରେ ନେଇକି ଆପଣଙ୍କ ଗଛ ପତ୍ରରେ ବି ଦେଇପାରିବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଏଣେ ତେଣେ ଅଳିଆ ପକାଇବେ ନାହିଁ। ଆମର ଯେଉଁ ଅଳିଆ ଗାଡ଼ି ଅଛି, ସେଇଠି ହିଁ ଆପଣମାନେ ଅଳିଆ ଦେବେ।
ଆଜି ଆମର 8ଟି ଅଳିଆ ଗାଡ଼ି ଘରୁ ସଂଗ୍ରହ ହେବ ଏବଂ ଆସି ଏଇ ଜାଗାରେ, ଏଇ ଯେଉଁ ଆମର MCC MRF ଏବଂ FSTP ତିନିଟା କମ୍ପ୍ଲେକ୍ସ ଅଛି ଏଠି, ଗୋଟେ କମ୍ପ୍ଲେକ୍ସ ଏଟା, ଏଇଠି ଆସିକି ସେ ପୃଥକୀକରଣ ହେବ ଏବଂ ସେଠୁ ଆପଣଙ୍କର ଯେଉଁଟା ପଚନ ଯୋଗ୍ୟ ଜିନିଷ ସେଇଟା ଆଉ ପଚିକି ସେଠି ଆମର ଖତ ତିଆରି ହେବ। ଆଉ ଯେଉଁଟାକ ପଚନ ଯୋଗ୍ୟ ନୁହେଁ, ଜରି, ପଲିଥିନ୍ ଇତ୍ୟାଦି, ସେଟାକୁ କମ୍ପ୍ରେସ୍ଡ ହେଇକି ଷ୍ଟୋର୍ ହେଇକି ରହିବ। ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ଆଉ ସିମେଣ୍ଟ କାରଖାନାକୁ ପଠାଯିବ। ଏବଂ ସେଇଥିପାଇଁ ଆଜି ମାନ୍ୟବର ବିଧାୟକଙ୍କୁ ଆସିଥିଲେ, ସେ 8ଟା ଗାଡ଼ିକି ତାଙ୍କୁ ଇନାଗୁରେସନ୍ ହେଲା। ଆଉ ୟାପରେ ଆମର ଚାଲିବ 13ଟା ୱାର୍ଡ଼ରେ 8ଟା ଗାଡ଼ି ବୁଲି ବୁଲି ଅଳିଆ ସଂଗ୍ରହ କରିବ।
13ଟା ୱାର୍ଡ଼, 8ଟା ଗାଡ଼ି, କେମିତି କଲେକ୍ସନ୍ କରିବେ?
ନା, ଆମର ଗୋଟେ ଜଷ୍ଟ ଏଟା ଜଷ୍ଟ ଫାଷ୍ଟ ହେଲା ଏଟା, ତେଣୁ ଆମେ ଗୋଟେ ଟ୍ରାଏଲ୍ ବେସିସ୍ରେ 8ଟା ଗାଡ଼ି ନେଇଛୁ। ତାପରେ ଯେହେତୁ ଏଟା ରୁରାଲ୍ ବେସ୍ ଅଛି, ଆମେ ଭାବୁଛୁ ବେଶୀ ଆସିବନି ରୁରାଲ୍ ଏରିଆରୁ ଅଳିଆ ବେଶୀ, ବିଶେଷ କରି ଯେଉଁ ପଚନ ଜିନିଷ ଯେଉଁଟା ସେମାନେ ତାଙ୍କର ପର୍ସନାଲ୍ ବ୍ୟବହାର କରିଦେଉଛନ୍ତି ଖତ ହିସାବରେ, ସେଠି ପଲିଥିନ୍ ଫଲିଥିନ୍ ଆସିପାରେ। ତେଣୁ ଏହାକୁ ଆଖି ଆଗରେ ରଖିକି ଆମେ 8ଟା କରିଛୁ। ତାପରେ ପରବର୍ତ୍ତୀ ଅବସ୍ଥା ଡିମାଣ୍ଡ ହେଲେ ପୁଣି ବଢ଼େଇବୁ। ଆଉ ଆମେ ତ ଚେଷ୍ଟା କରିବୁ ଦୁର୍ଗନ୍ଧ ନ ହେବା ପାଇଁ। ଆପଣ ଦେଖନ୍ତୁ, ଏଇଠି ଗୋଟେ ଆମର FSTP ରହିଛି, ମାନେ ମଳ ହେଇଛି। ଆପଣ ଦେଖିବେ, ଏଇଠି 8ଟା ଅଛି ଏବଂ ଟାଙ୍କି ଅଛି, ସେଠି ସବୁ ମଳ ବି ଖତ ହେଇଗଲାଣି। କାହିଁକି ଆପଣ ଦେଖୁଛନ୍ତି ଠିଆ ହେଇଛି, ନା ମଶା ଅଛି, ନା ମାଛି ଅଛି, ନା ଗନ୍ଧ ଆସୁଛି। ତାପରେ ସେଟା ଯଦି ଆମର ଚାଲିବ MCC MRFରେ, ଦେଖାଯାଉ କ'ଣ ହେଉଛି। ଆମେ ତ ଟ୍ରାଏଲ୍ ନେବୁ ଆଉ କରିବୁ।
ଏନ୍ଏସିର ସମସ୍ତ ପାରିଷଦ, ଏନ୍ଏସି କର୍ମଚାରୀ, ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି ଯେଉଁ ଆମ ରେମୁଣା NAC under ସମ୍ପଦ କେନ୍ଦ୍ର ଆଉ ମଳ ଉପଚାରକ କେନ୍ଦ୍ର ପାଇଁ ଯେଉଁ ଆମର 8ଟି ଗାଡ଼ି ଲାଗିବାର ଥିଲା ଏଠି, ତେଣୁ ଜଣେ ଲୋକାଲ କଣ୍ଟ୍ରାକ୍ଟର ମାଧ୍ୟମରେ ସେ 8ଟା ଗାଡ଼ି ଆମେ ପାଇଲୁ। ଟେଣ୍ଡର ମାଧ୍ୟମରେ ବାହାରୁ, ଆମର ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟରୁ ମଧ୍ୟ, କଟକ, ଭୁବନେଶ୍ୱର, ପୁରୀରୁ ମଧ୍ୟ ଲୋକମାନେ ଏଠି ଟେଣ୍ଡର ପକାଇଥିଲେ। ଯାହା ବି ହେଉ, ଭଗବାନଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା, ଆମେ ଟେଣ୍ଡର ପାଇଥିଲୁ। ଆମ ଲୋକାଲ ଲୋକ ହିସାବରେ ମାନେ ହେଉଛି ଟେଣ୍ଡର ମିଳିଛି। ତେଣୁ ଆମର ଏତିକି ଖୁସି ଯେ ଜଣେ ଲୋକାଲ ଲୋକ ଏ ଟେଣ୍ଡରଟା ପାଇଲା। ସିଏ ଏଇ ଲୋକାଲ ଏରିଆ ବିଷୟ ଜାଣିଛନ୍ତି ସବୁ, କେଉଁ ଗଳି, କେଉଁ ଘର, କାହା କଥା ସେ ଜାଣିଛନ୍ତି। ତେଣୁ ଆମକୁ କଲେକ୍ସନ୍ କରିବା ପାଇଁ ବା ସେଇ ଆମ ଯେଉଁ ଆମେ ଯେଉଁ କାଉନସିଲର ମାନେ ଅଛେ, ଆମେ ବି ସେ ଘର ଘର ଯାଇକି ସଚେତନ କରେଇଦେବୁ ଲୋକମାନଙ୍କୁ। ଆଉ ଯେଉଁମାନେ ସବୁ ଅଛନ୍ତି NACର ଷ୍ଟାଫ୍ ମାନେ, ସେମାନେ ବି ସଚେତନ କରାଇବେ। ଘର ଘରେ କେମିତି ଉଦା ମାଲ ଆଉ ଶୁଖିଲା ମାଲ କେଉଁ କେଉଁ ଡବାରେ ପଡ଼ିବ, ସେମାନଙ୍କୁ ସବୁ କହିଦିଆଯିବ। ଏଇ ଯେଉଁ କଲେକ୍ସନ୍ ହେବା ମାତ୍ରେ ଆମ NACକୁ ଯେଉଁ ଆମର ଏଇ ଯେଉଁ ଟ୍ୟାକ୍ସ ପଇସା ଯେଉଁ କଲେକ୍ସନ୍ କରାଯାଉଛି, ସେ ଟ୍ୟାକ୍ସ ପଇସା ମଧ୍ୟ ଆସ୍ତେ ଆସ୍ତେ ଲୋକମାନେ ଦେବା ଆରମ୍ଭ କରିବେ। ଲୋକମାନେ ହେଲ୍ପ ପାଇଲା ମାନେ ଲୋକମାନେ ପଇସା ସରକାରକୁ ଦେବେ। ଯେହେତୁ ୟା ପୂର୍ବରୁ ଏସବୁ ସୁବିଧା ନଥିଲା, ଏଥର ରେମୁଣା NACର ଏଇ ଯେଉଁ ଆଜି 8ଟା ଗାଡ଼ି ଲାଗିଛି, ୟା ପର ମୁହୂର୍ତ୍ତର ଆହୁରି 4-5ଟା କି ଅଧିକା ଗାଡ଼ି ଲାଗିବ, ଯାହା ସରକାରଙ୍କ ନିର୍ଦ୍ଦେଶ ଆସିବ, ବୁଝିପାରୁଛନ୍ତି? ତେଣୁ ଦ୍ୱିତୀୟ କଥା ହେଲା, ଆମର ଏଇସବୁ ଅଳିଆ ହେଉଛି ବସ୍ତୁ ଆଣିକି ଯେଉଁ ସାମଗ୍ରୀ କଲେକ୍ସନ୍ ହେବ ଡୋର୍ ଟୁ ଡୋର୍, ତାକୁ ଆଣିକି ଆମର ଯେଉଁ ନରହରିପୁର 8 ନମ୍ବର ୱାର୍ଡ଼, ସେ 8 ନମ୍ବର ୱାର୍ଡ଼ର ଯେଉଁ ଆମର ପ୍ଲାଣ୍ଟ ହେଇଛି, ଏ ସମ୍ପଦ କେନ୍ଦ୍ର ଆଉ ମଳ ଉପଚାରକ ଯେଉଁ ପ୍ଲାଣ୍ଟ ହେଇଛି, ଏଇ ପ୍ଲାଣ୍ଟର ରହିବ। ଏଠି ମଧ୍ୟ ଷ୍ଟାଫ୍ ମାନେ ଅଛନ୍ତି। ଏଠି ମଧ୍ୟ ଆମର ଗୋଟେ ଲାବୋରେଟୋରୀ ଅଛି। ଜଣେ କେମିଷ୍ଟ୍ରି ପିଲା ଏଠି ଚାକିରି ପାଇଛନ୍ତି। ସେସବୁ ବିଭିନ୍ନ ପ୍ରକାର ଜିନିଷ ଏଠି ପରୀକ୍ଷା ନିରୀକ୍ଷା କରାହେଇକି ସ୍ୱଚ୍ଛ ସାଥୀମାନଙ୍କ ମାଧ୍ୟମରେ ସେଗୁଡ଼ା ସବୁ ଗାଁ ସେ ଯେଉଁ ଏଠି ଖତ ବାହାରିବ, ତାକୁ ମଧ୍ୟ ମାର୍କେଟରେ ବିକ୍ରି କରାଯିବ। ସେମାନେ ସ୍ୱଚ୍ଛ ସାଥୀମାନେ ତାକୁ ବିକ୍ରି କରିବେ, ବୁଝିପାରୁଛନ୍ତି କି? ଏମିତି ଅନେକ ପ୍ଲାନ୍ ଅଛି। ଇଏ ପ୍ଲାନ୍ ବହୁ ପୂର୍ବରୁ ଏ ପ୍ଲାନ୍ ହେଇଛି।
ହେଉଛୁ, ଏବେ ତାକୁ କାର୍ଯ୍ୟକାରୀ କରାହେଉଛି। ଯାହା ହଉ, ଆଜି ଧନ୍ୟବାଦ ଦେବା, ମାନ୍ୟବର ବିଧାୟକ ଆଜି ଆସିଥିଲେ, ଆମ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ସବୁ କାଉନସିଲର ମାନେ ଅଛନ୍ତି, ଅନେକ ଆମର ସାନିଟାରୀ ୱାର୍କର ମାନେ ବି ଅଛନ୍ତି, ସୁପରଭାଇଜର ମାନେ ବି ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଏ କାମର ଆଗକୁ ସାହାଯ୍ୟ କରିବେ ବୋଲି ମୋର ବିଶ୍ୱାସ ଆଉ ଭରସା ଅଛି। ତେଣୁ ମୁଁ ଧନ୍ୟବାଦ ଦେମି ଆମ ସ୍ପେଶାଲି ଆମ ଚେୟାରମ୍ୟାନକୁ, ଏନ୍ଏସି ଚେୟାରମ୍ୟାନକୁ। ତାଙ୍କ ଉଦ୍ୟମରେ, ତାଙ୍କର ପ୍ରଚେଷ୍ଟା ଯୋଗୁଁ, ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟା ଯୋଗୁଁ ବି ଏ କାମ ସବୁ ସଫଳ ହେଇଛି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।